ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ କହିଦିଅ। ହାଇ, welcome ମାଇ ୟୁଟ୍ୟୁବ୍। ସରିଲାଣି, ଝିଅର ବି ଖାଇବା ସରିଲାଣି। ତ ଏବେ କ'ଣ କରିବା? ରୋଷେଇବାସ ଆରମ୍ଭ। କିଛି କଲ ଜଗତ କିଛି। Thank you, thank you. ଏବେ ବ୍ଲଗ୍ ଆରମ୍ଭ କଲି। ତ ଏବେ ରୋଷେଇବାସ ଆରମ୍ଭ କରି ପନିପରିବା କଟାକଟି ହେବ, ରୋଷେଇ ହେବ। ଆମ ମ୍ୟାଡ଼ାମ୍ ବର୍ତ୍ତମାନ ଖେଲୁ ଖେଲୁ ଗଲିବେ। ତାପରେ ଆଖି ମାରିଦିଅ ଟିକେ, ଆଖି ମାରିଦିଅ, ଆଖି ମାରିଦିଅ, ଆଖି ମାରିଦିଅ। ଆଖି ମାରିବନି। ଏବେ ଚାଲନ୍ତୁ ପନିପରିବା କାଟିବା ଆରମ୍ଭ କରିବା। Let's go. ଏଟା କିଏ କାନ୍ଦୁଛି? ଗୁଗୁ କାନ୍ଦୁଛି, ଆଖିରୁ ଲୁହ ଟୋଲ ଟୋଲ। ରୋଷେଇ କରିବା ପାଇଁ ବାହାରି ଆସିଲି। ବର୍ତ୍ତମାନ ଭେଜରେ ବନାଜି ସାରୁ ମା ଦେଇଥିଲେ। ଏଇଗୁଡ଼ା ଶୁଣିତେ ଭାରି ଭଲ ଲାଗୁଛି। ବାଇଗଣ ଟିକେ ତେଲରେ ଲୁଣ ହଳଦୀ ଦେଇକି, ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ଦେଇକି ଭାଜିଲେ ଟିକେ ଭଲ ଲାଗେ। ଟିକେ ତେଲିଆ ତେଲିଆ କରି ଭାଜିଲେ। ଆଉ ହେଲା ସମସ୍ତଙ୍କ ସହିତ କଥା ହେଇଥାନ୍ତେ। ତ ଏଠି ଆମେ, ମୁଁ, ଗୁଗୁ, ଗୁଗୁର ବାପା, ବାସ୍ ଆମେ ତିନିଟା ଲୋକ ଏଇଠି ଅଛୁ। ସକାଳୁ ସନ୍ଧ୍ୟା ତିନିଟା ଲୋକ। ଠାକୁର ନମ କରିଦିଅ, ନମ, ଠାକୁର ନମ କରିଦିଅ। ଘଣ୍ଟା ବାଜିଲାଣି। ମୁଁ ଏଠି ପରିବା କାଟୁଛି, ବାଇଗଣ ଆଣିକି ନା ସିଏ ତା କାମ। ହାଇ କହିଦିଅ, ହାଇ। କଣ ଖୋଲୁଛି ମମା? ମମା କଣ ଖୋଲୁଛି? ଦିଅ, ମୁଁ ପା ରଖିବି। ମୁଁ ଏଇଟା ଆଣିଥିଲି ରଖିବା ପାଇଁ ପରିବା, ସିଏ ନେଇ ଆସି ତା କାମରେ ଲାଗିଯାଇଛି। କଟାକଟି କରିନେବା। କଟାକଟି ସାରିକିନା, ଆଜି ସଂକ୍ରାନ୍ତି, ତ ଭିଡ଼ିଓ ତ କାଲି ଅପଲୋଡ଼ ହେବ। ତ ଆଜି ସଂକ୍ରାନ୍ତି ଅଛି, ମଙ୍ଗଳବାର ଅଛି। ଭାବିଲି ବିନା ପିଆଜ ସାରୁ ପକେଇକିନା ଫୁଟଣ ଦେଇକି ତରକାରୀ ବନେଇବା, ଆଉ ଦୁଇଟା ବାଇଗଣ ଫାଳି ଭାଜିବା, ଆଉ ଟିକେ ଶାଗ ବନେଇଦେବା, ବାସ୍ ହେଇଯିବ ଖାଇବା। ଗୁଗୁ ସିଏ ତା କାମରେ ବ୍ୟସ୍ତ ରହିଗଲା, ମୁଁ ଆଗରେ ସବୁ କାମରେ। ଗଛରେ ଫଳୁଛି ତ ମୁଁ ଗଛ ଲଗେଇଥିଲି ଦୁଇଟା ତିନିଟା ଗଛ, ଦୁଇଟା ଗଛର ଅମୃତଭଣ୍ଡା ଫଳୁଛି। ଝିଅର ସିଝା ପାଇଁ ବି ହେଇଯାଉଛି। ଆମେ କେବେ କେବେ କଷା, କେବେ ଡାଲମାରେ ପକେଇକିନା ଖାଉ, ଭଲ ଲାଗେ। ତ କଟି ଆରମ୍ଭ ହେଇଗଲା। ଇଏ ହେଲା ଫୁଲକୋବି ତା ନାଡ଼, ବନ୍ଧାକୋବି ଟିକେ ପକେଇକି ଶାଗ ବନେଇଦେବା। ଇଏ ହେଲା ବାଇଗଣକୁ ଟିକେ ଭାଜିଦେବା ତେଲରେ। ଆଉ ଇଏ ହେଲା ଅମୃତଭଣ୍ଡା, ଆଳୁ, ବାଇଗଣ, ସାରୁ। ଆଉ ଇଏ ହେଲା ଆମ୍ବ, କଞ୍ଚା ଆମ୍ବ ଟିକେ ପକେଇଦେବା, ଗୋଟେ ଟମାଟର ପକେଇଦେବା, ପକେଇକିନା ରାନ୍ଧିଦେବା। ଚାଲନ୍ତୁ ରୋଷେଇ କରିବା। କ'ଣ କରୁଛନ୍ତି ମ୍ୟାଡ଼ାମ୍? ହାଇ ଗୁଗୁ, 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 ଅନା ଟିକେ। ସିଏ ତାର ପନିପରିବା ପତ୍ର ଆଣିକି ତାର ନିଜେ ରୋଷେଇ କରି ଇଏ ନାନ୍ଦୁ ନାନ୍ଦୁ କଲିବ। ନାନ୍ଦୁ ନାନ୍ଦୁ କିଏ କଲିବ? ତମେ ନାନ୍ଦୁ ନାନ୍ଦୁ କଲିବ ନା? ତାର ଖେଳର ବ୍ୟସ୍ତ। ମୁଁ ଯାଉଛି ମୋର ରୋଷେଇ କରିବା ଆରମ୍ଭ କରିବା। ଆଜି ସଂକ୍ରାନ୍ତି ତ ରାତିକି ଭାବୁଛି ଚକୁଳି ବନେଇବା। ସେଥିପାଇଁ ଘରୁ ଆଣିଥିଲି ମଉଲ ଫୁଲ, ମା ଦେଇଥିଲେ ଅରୁଆ ଚାଉଳ ଆଉ ମୁଗ ବିରି, କାଲି ରାତିରେ ଭିଜେଇଥିଲି। ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଦେବା, ସନ୍ଧ୍ୟାବେଳକୁ ମସ୍ତ ଫୁଲିବ। ରାତି ଖାଇବା ପାଇଁ ପିଠା ବନେଇଲା ବେଳକୁ ମସ୍ତ ଫୁଲିବ, ସ୍ପଞ୍ଜ ଟାଇପ୍ର। ଚାଲ ଗ୍ରାଇଣ୍ଡିଙ୍ଗ କରିନେବା।
କେତେ ବୁଦ୍ଧି ଚେୟାର ନେଇକି ପକେଇକିନା ଉପରେ କ'ଣ ସବୁ ଆଣିବା ପାଇଁ ଯାଉଛି। କେତେ ବୁଦ୍ଧି ଝିଅର। ତ ଆମର ହେଇଗଲା, ବର୍ତ୍ତମାନ ପାଇଁ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଟିକେ ଲୁଣ ପକେଇକିନା ରଖିଦେବା। ରାତିକି ଚକୁଳି ବନେଇଲା ପାଇଁ ମସ୍ତ ସ୍ପଞ୍ଜ ଟାଇପ୍ର ହେବ, ସଫ୍ଟ ହେବ। ଚାଲନ୍ତୁ ରଖିନେବା ଗୋଳେଇକି। ଏଠି ଉଷୁମ ଅରୁଆ
ଚାଲିଛି। ହାତ ନେଇକିନା ଖାଏ। ଚାଲ, ସିଏ ତାର ଭରିବ ପୁରା ବାଲି। ତ କାମର ଆରମ୍ଭ। ତୁ କାମ କର, ମୁଁ ଯାଏ ମୋ ରୋଷେଇ କରେ। ଉଠିଲେ ଆମ ମହାରାଣୀ। ବର୍ତ୍ତମାନ ପାଇଁ ମହାରାଣୀ ଉଠିଲେ। ଉଠିଲ ଏବେ? କେଉଁମାନେ ଛୋଟବେଳେ ଏମିତି ଉଠିକି ମାମା ପାଖରେ ଗେଲୁ ଗେଲୁ ହୁଅ, ଟିକେ କମେଣ୍ଟ କରିବତି। କେଉଁମାନେ ଉଠିକି ଗେଲୁ ଗେଲୁ ହୁଅ? ଦେଖ ଦେଖ ଟିକେ ତା ଆଖିକି ଟିକେ ଦେଖ, ଦେଖ ଟିକେ ତା ଆଖିକି। ଓହୋ, ଏ ବାବାରେ ବାବାରେ! କିଏ ଭାଇ ଏଇଟା ଗେଲୁ ଗେଲୁ ହେଉଛି? ଏଇ ଝିଅଟା ମୋର ଗେଲୁ ଗେଲୁ ହେଉଛି। ହଁ, ହାଇ କହିଦଉନୁ ଟିକେ, ଅନ୍ନ ଟିକେ। ଶୋଇକି କେମିତି ଛୁଆଟା ଶୋଇକି ଉଠିଛି ଦେଖନ୍ତୁ। ଏଇଟା କିଏ? ହାଇ ହାଇ ଗୁଗୁ। ଚାଲ ଟିକେ ତାର ମସ୍ତି ଟିକେ ତାର ଟିକେ ହେଉ, ଟିକେ ସେ ଖେଲୁ ଖେଲୁ କଲୁ, ତାପରେ ଆମେ କଥାବାର୍ତ୍ତା ହବା। କାନ୍ଦ କାନ୍ଦ, କେତେ କାନ୍ଦି ଶିଖିଛ, କାନ୍ଦ। ହୁଁ, କାନ୍ଦ କାନ୍ଦ, କାନ୍ଦୁନୁ। କେତେ ରୋଲ୍ କରୁଛୁ କର। କିଛି ଜାଣିନି ଛୁଆଟା, କିଛି ବି ଜାଣିନି। କାନ୍ଦୁଛୁ ନା? ଏଁ, ଏଇଟା ମୁଁ କାନ୍ଦିକି ଜିତି ଯାଉଛୁ। କାନ୍ଦ ବନ୍ଦ ହେଇଗଲା ନା? କାନ୍ଦ ବନ୍ଦ ହେଇଗଲା? ହଁ, କାନ୍ଦ ଆଉ ଟିକେ, ଆଉ ଟିକେ କାନ୍ଦ, ଆଉ ଟିକେ କାନ୍ଦ। ହୁଁ, ଆଉ ଟିକେ ଜୋରେ କାନ୍ଦୁନ, ଜୋରେ କାନ୍ଦ। ଚକୁଳି ବନେଇବା, ରାତି ହେଇଗଲାଣି। ଘିଅ ଟିକେ ପଡ଼ିଗଲା ନା, ତ ସେ ଭଲ ଏଇକ୍ଷଣି ଗୋଲ ହେବନି। ବର୍ତ୍ତମାନ ଘୋଡ଼େଇ ଦେବା।
ଘିଅ ଟିକେ ପକେଇଲେ ଭଲ ଲାଗେ। ଘିଅ ଲଗେଇଦେବା। ବର୍ତ୍ତମାନ ଖାଇବା ପିଇବା ହବ, ଖାଇ ପିଇକିନା ଶୋଇବା। ତ ଆଜି ପାଇଁ ଏତିକି ରହୁଛୁ। Good night, love you all. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you.